Friends, welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା ନମ୍ବର ସିଷ୍ଟମର ୟୁନିଟ୍ ଡିଜିଟ୍। ନମ୍ବର ସିଷ୍ଟମର ଆମର ପାର୍ଟ 1 ଭିଡ଼ିଓ ଥିଲା, ଏଇଟା ମୋର ସେକେଣ୍ଡ ଭିଡ଼ିଓ, ପାର୍ଟ 2। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ସେମାନେ ଦୟାକରି ପାର୍ଟ 2 ଭିଡ଼ିଓ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଭିଡ଼ିଓ ସବୁ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆସନ୍ତୁ ଡିସ୍କସନ୍ କରିବା ଏ କ୍ୱେଶ୍ଚନରେ ନା। ଦେଖନ୍ତୁ, ସବୁବେଳେ ପାଇଁ ମୁଁ ମୋ ଭିଡ଼ିଓରେ ସର୍ଟ ଟ୍ରିକ୍ ହିଁ ୟୁଜ୍ କରିକି ପ୍ରୋବ୍ଲେମ୍ ସଲ୍ଭ କରେ। ବହୁତ ସୁନ୍ଦର ସର୍ଟ ଟ୍ରିକ୍ ୟୁଜ୍ କରେ। ଯେମିତି ଆପଣ ଯଦି ମୋ ସର୍ଟ ଟ୍ରିକ୍ ଫଲୋ କରିବେ, ଏକ୍ଜାମରେ ଆପଣ within 10 to 10 second, maximum 10 to 20 second ଭିତରେ ଆପଣ ଏକ୍ଜାମରେ ଆନ୍ସର୍ ଦେଇପାରିବେ। ଏତିକି ମୁଁ ସିଓର, 100% ଗ୍ୟାରେଣ୍ଟି। ଆସନ୍ତୁ ଆମେ ଏକ୍ଜାମ୍ କ୍ରାକ୍ କରିବା ଏବଂ ସର୍ଟ ଟ୍ରିକ୍ ଶିଖିବା। ୟୁନିଟ୍ ଡିଜିଟ୍, ଆଜି ଆମେ ଡିସ୍କସନ୍ କରିବା ୟୁନିଟ୍ ଡିଜିଟ୍। ୟୁନିଟ୍ ଡିଜିଟ୍ଟାକୁ ଆମେ କେମିତି ସର୍ଟରେ ଦେଖନ୍ତୁ କାଢ଼ିବା। ସପୋଜ୍ କ୍ୱେଶ୍ଚନଟା ଦେଇଛି 217 4 413, ଏମିତି ସବୁ ଇକ୍ୱେସନ୍ଟା ଦେଇଛି। ତ ଆମେ ଇକ୍ୱେସନ୍ରେ ୟୁନିଟ୍ ଡିଜିଟ୍ କାଢ଼ିବା। ତାମାନେ କ'ଣ? ୟୁନିଟ୍ ଡିଜିଟ୍ କ'ଣ? ସପୋଜ୍ 222 ଗୁଣନ 44 ଅଛି, ତ ଆର ୟୁନିଟ୍ ଡିଜିଟ୍ କ'ଣ? ଏଇ ଦୁଇ ଯାକ ଗୁଣି ଦେଇ ସାରିଲା ପରେ ତାପରେ ଯେଉଁ ସଂଖ୍ୟାଟା ବାହାରିବ, ସପୋଜ୍ ଗୋଟେ ସହଜ ଗୋଟେ ସର୍ଟ କ୍ୱେଶ୍ଚନଟା ଦେଖନ୍ତୁ, 12 ଇଣ୍ଟୁ 8 ସପୋଜ୍ ଅଛି, ତ is equal କେତେ ଅଛି ନା 96। ଆର ୟୁନିଟ୍ ଡିଜିଟ୍ କେତେ ହେଇଯିବ ନା 6। ଠିକ୍ ଅଛି। ସେମିତି ଆର ୟୁନିଟ୍ ଡିଜିଟ୍ କ'ଣ ଆସିବ? ଆମେ ୟୁନିଟ୍ ଡିଜିଟ୍ଟାକୁ ସବୁବେଳେ ୟୁନିଟ୍ ଡିଜିଟ୍ କାଲକୁଲେସନ୍ କରିବା ପାଇଁ ହେଲେ ଆମେ ଏଇ ଫାଷ୍ଟ ଡିଜିଟ୍ଟାକୁ ଦେଖ। ଏଠି ଅଛି 2, ଏଠି ଅଛି 4। 2 4କୁ ମଲ୍ଟିପ୍ଲାଏ କରିଦିଅ, 8 ଆସୁଛି। ତ ୟୁନିଟ୍ ଡିଜିଟ୍ ହେଇଯିବ 8। ତ ଆମକୁ ଏଇଠି କ'ଣ ଅଛି ନା ସହଜରେ ଅଛି, ତ ଆମେ ଡାଇରେକ୍ଟ ଦେଖି ଦେଖି ଜାଣି ନେଉଛନ୍ତି ଆନ୍ସର୍ଟା। ତ ଏଇ କେସ୍ରେ କ'ଣ ଅଛି ନା ପାୱାର 413, ଏଠି 547, ଏଠି 624, 812 ଅଛି। ତ ଏଇ କେସ୍ରେ ଆମେ ୟୁନିଟ୍ ଡିଜିଟ୍ କେମିତି କାଢ଼ିବା? ଏଇ କ୍ୱେଶ୍ଚନ୍ର ଆନ୍ସର୍ କରିବା ଆଗରୁ ଆସନ୍ତୁ ଦେଖିବା, କିଛି ସର୍ଟ ଟ୍ରିକ୍ ମୁଁ ଆପଣମାନଙ୍କୁ ଦେବି, ସେ ସର୍ଟ ଟ୍ରିକ୍ ଗୁଡ଼ାକ ଫଲୋ କରନ୍ତୁ। ଦେଖନ୍ତୁ, ଯଦି ଆମର ଗୋଟେ ସଂଖ୍ୟାରେ ଲାଷ୍ଟ ଯଦି 2, 3, 7, 8 ଥିବ, କେମିତି ମନେ ରଖିବେ? ଦେଖନ୍ତୁ, 2 ପରେ 3, 7 ପରେ 8, ଏମିତି ମନେ ରଖନ୍ତୁ। 2, 3, 7, 8 ଯଦି ଥିବ, ତ ଏଇ କେସ୍ରେ ଦେଖନ୍ତୁ, 2ର ପାୱାର 1 ହେଲା ବେଳକୁ 2 ହେଉଛି, 2ର ପାୱାର 2 ହେଲା ବେଳକୁ 4, 2ର ପାୱାର 3 ହେଲା ବେଳକୁ 8, 2ର ପାୱାର 4 ହେଲା ବେଳକୁ 16, 2ର ପାୱାର 5 ହେଲା ବେଳକୁ 32। ଦେଖନ୍ତୁ, ଏଠି ଅଛି 2, ତାପରେ ଦେଖନ୍ତୁ ଏଇଠି ରିପିଟ୍ ହେଇ ଚାଲିଛି। ଦେଖିବେ, ଏମିତି 2ର 6 ପାୱାର କରି ଚାଲିବେ, ଏମିତି ଦେଖିବେ ପ୍ରତ୍ୟେକ 2 ଟୁ ପାୱାର 5 ମଲ୍ଟିପ୍ଲାଏରେ 2ଟା ମୋର ମଲ୍ଟିପ୍ଲାଏ ହେଉଛି। ତ ଦେଖିବେ, ଏଇ ଯେଉଁ 2ଟା ଆସୁଛି, କେତେଟା ଷ୍ଟେପ୍ ପରେ ଆସୁଛି? ଦେଖନ୍ତୁ, ଚାରିଟା ଷ୍ଟେପ୍ ପରେ ଆସୁଛି। ଏଇ କେସ୍ରେ କ'ଣ ଆସୁଛି ନା ଚାରିଟା ଷ୍ଟେପ୍ ପରେ ମୋର ହେଉଛି ରିପିଟ୍ ହେଉଛି 2। ବୁଝିଲେ ତ? ଦେଖନ୍ତୁ, ପ୍ରତ୍ୟେକ କେସ୍ରେ 7ରେ ବି ଦେଖନ୍ତୁ, କେତେଟା କେସ୍ ପରେ 7 ରିପିଟ୍ ହେଉଛି ନା 7ରେ ପାଞ୍ଚଟା କେସ୍ ପରେ 7ଟା ରିପିଟ୍ ହେଉଛି। ତ ଏଠି ଷ୍ଟେପ୍ କେତେଟା ରହିଲା ନା ଚାରିଟା ଷ୍ଟେପ୍ ରହିଲା। ଏଠି ଦେଖନ୍ତୁ, 3 ଟୁ ପାୱାର 5 ଆସିଲା ବେଳକୁ ମୋର 3 ରିପିଟ୍ ହେଉଛି। ତ କେତେଟା ଷ୍ଟେପ୍ ଏଠି ବି ରହିଲା ନା ଏଠି ବି ରହିଲା ମୋର ଚାରିଟା ଷ୍ଟେପ୍। ଠିକ୍ ଅଛି। ଏଠି ଦେଖନ୍ତୁ, 8ର କେତେଟା, 8 ଟୁ ପାୱାର 5 ହେଲା ବେଳକୁ ମୋର 8ରଟା ହେଉଛି ରିପିଟ୍ ହେଉଛି। ଦେଖନ୍ତୁ, ଏଠି ଆମର କେତେ ଆସୁଛି ନା ପାଞ୍ଚଟା ଷ୍ଟେପ୍ ପରେ। ତ କେତେଟା ଷ୍ଟେପ୍ ଆସିଗଲା ନା ଚାରିଟା ଷ୍ଟେପ୍ ଆସିଗଲା। 5ର ପାୱାର ଆସିଲା ବେଳକୁ ରିପିଟ୍ ହେଉଛି। ଷ୍ଟେପ୍ କେତେଟା ହେଲା ବେଳକୁ ନା 1, 2, 3, 4, ଚାରିଟା ଷ୍ଟେପ୍ ପରେ ରିପିଟ୍ ହେଉଛି। ବୁଝିପାରିଲେ ତ? ଏଇ ସବୁ ସିଷ୍ଟମ୍ ବେଳେ କ'ଣ କରିବେ ନା ଯେତିକି ପାୱାର ଥିବ ତାକୁ 4ରେ ହରଣ କରିଦେବେ। ବୁଝିହେଲା ନା ନାହିଁ? ସପୋଜ ଏକ୍ଜାମ୍ପଲ୍ ଅଛି, 2ର power 212 to the power suppose ଅଛି 33। ଠିକ୍ ଅଛି। ତ ଆପଣ ଆଖି ବୁଜି କ'ଣ କରିବେ? ଏଇ 33କୁ 4ରେ ହରଣ କରିଦେବେ। 33କୁ 4ରେ ହରଣ କରିଦେଲେ ମୋର କ'ଣ ଆସୁଛି ନା 4 ବେଳକୁ 4 ଅଷ୍ଟା 32, ତ ଆଉ ରହିଲା 1 ରହିଗଲା। ଠିକ୍ ଅଛି। ତ ଏଇ ଟୋଟାଲଟା ପାୱାରକୁ, ଏଇ ଟୋଟାଲ ଜିନିଷକୁ ଅମିଟ୍ କରିଦେବେ ନା କ'ଣ ଲେଖିଦେବେ ନା 212ର ପାୱାର କ'ଣ ହେଇଯିବ ନା 1 ହେଇଯିବ। ବୁଝିପାରିଲେ ନା ନାହିଁ? ଯେତିକି ଭାଗଶେଷ ରହିବ ତାର ପାୱାରକୁ ସେତିକି କନଭର୍ଟ କରିଦେବେ। ବୁଝିହେଲା? ଏଇଟା ସର୍ଟ ଟ୍ରିକ୍ ଅଛି। 2 ଯଦି କ'ଣ କେଉଁ କେସ୍ରେ ନା 2, 3, 7, 8 ପାୱାର ଥିଲେ, ଯଦି ଏଇଟା ଆମର ଭାଗଶେଷ 2 ଥାନ୍ତା, ତ ଏଠି କ'ଣ ଆସିବ ନା ପାୱାରଟା 2 ହେଇଯିବ। ସପୋଜ ଏଠି ଭାଗଶେଷ 3 ଥାନ୍ତା, ତ ଏଠି ପାୱାରଟା କ'ଣ ହେଇଯିବ ନା 3 ହେଇଯିବ। ବୁଝିଲା? ଯଦି ଏଇଠି ଭାଗଶେଷ 0 ହେଇଗଲା, ତାହେଲେ କ'ଣ କରିବା ନା ସପୋଜ ଏଠି ଥାନ୍ତା 32, ସପୋଜ 212 212ର ପାୱାର ସପୋଜ୍ ଆମର 32 ଥାନ୍ତା, ତ ଏଇ କେସ୍ରେ କେମିତି କରିବା ନା 32 ତ ଡିଭାଇଡ଼ ହେଇଯାଉଛି, ତ ଭାଗଶେଷ କ'ଣ ହେଇଯାଉଛି? 0 ହେଇଯାଉଛି। ତ ଏଇ କେସ୍ରେ କ'ଣ କରିବେ ନା 212ର ପାୱାର କରିଦେବେ 4 କରିଦେବେ। କାହିଁକି 4 ହେଲା ନା ଚାରିଟା ଷ୍ଟେପ୍ ପରେ ଆମର ଯେହେତୁ ରିପିଟ୍ ହେଉଛି। ବୁଝିପାରିଲେ? ଏତିକି ମନେ ରଖିଥାନ୍ତୁ। 2 3 7 8 ହେଲେ ଆମେ ତାକୁ ପାୱାରଟାକୁ 4ରେ ହରଣ କରିବା, ତାପରେ ଆମେ ଭାଗଶେଷ ଯାହା ରହିବ ତାପରେ ପାୱାରଟାକୁ ସେମ୍ କରିଦେବେ। ତ 0 ରହିବ, ତାହେଲେ ପାୱାର କରିଦେବେ 4। 2 3 7 3, 2 3 7 8 କେମିତି ମନେ ରଖିବେ? 2 ପରେ 3, 7 ପରେ 8, ତ କ'ଣ ଆସିଲା? 2 3 7 8। ବୁଝିହେଲା? ତାପରେ ଦେଖନ୍ତୁ, ଆଉ ଗୋଟେ ସଂଖ୍ୟା ଥିବ କ'ଣ ନା 0156। ଯଦି 0156 ଯଦି ମୋର ଥିବ, ତାହେଲେ ଆମେ ଏଠି ଏଇ କେସ୍ରେ ଆମେ କେମିତି କରିବା? ଯଦି 0156 ଥିବ, 0156 ରହିବ, ତାହେଲେ କ'ଣ କରିବା ନା ନୋ ଚେଞ୍ଜ, ସେଥିରେ ଆମେ କିଛି ଚେଞ୍ଜ କରିବାନି। ସପୋଜ୍ 510ର ପାୱାର ଥିବ 2000, 2022 ଯଦି ଥିବ, ତ କ'ଣ ଆସିବ? No change, unit digit is equal to 0। ଯଦି 121ର ପାୱାର ଯେତେ ବି ଥାଉ, ତ କ'ଣ କରିବା? ଏଠି ଚେଞ୍ଜ କୌଣସି କରିବାନି। ତ ତାର ପାୱାର କ'ଣ ହେଇଯିବ ନା ସେମ୍ ସେମ୍ ହେଇଯିବ। 1 ଯଦି ଥିବ ଲାଷ୍ଟକୁ ୟୁନିଟ୍ ଡିଜିଟ୍ କ'ଣ ଥିବ? 0 ଥିବ, 1 ଥିବ, 5 ଥିବ, 6 ଥିବ। ତ କାରଣ ଆମେ ଚେଞ୍ଜ କରିବାନି। କାହିଁକି ଚେଞ୍ଜ କରିବାନି? ଦେଖ ନା, ୱାନ୍ର ତ 0 ତ ଯେତେ ପାୱାର ହେଲେ ବି 0 ଆସିବ। ୱାନ୍ର ଯେତେ ପାୱାର ହେଲେ ବି କ'ଣ ଆସିବ? 0 ଆସିବ। ତ ଫାଇଭ୍ର ପାୱାର ଯଦି 1 ଆସିଲା, କ'ଣ ଆସିଲା? 5। ଫାଇଭ୍ର ପାୱାର 2 ହେଲେ 25 ହେଉଛି, ଫାଇଭ୍ର ପାୱାର 3 ହେଲେ 125 ହେଉଛି। ତ ସବୁବେଳେ 5 ଆସୁଛି ନା ଆସୁନି? ସେଥିପାଇଁ ୟୁନିଟ୍ ଡିଜିଟ୍ କ'ଣ ହୁଏ ନା 5ର କେବେ ବି ଚେଞ୍ଜ ହେବନି, ସବୁବେଳେ ୟୁନିଟ୍ ଡିଜିଟ୍ 5 ହିଁ ରହିବ। 6ର କେସ୍ ସେମିତି, 6ର ପାୱାର 1 ହେଲା ବେଳକୁ 6 ଆସୁଛି। 6ର power 1 is equal to 6, 6ର power 2 is equal to 36, ତ 2ର power 3 is equal to 216। ସବୁବେଳେ ଦେଖିବେ 6ର ପାୱାର ବି ଲାଷ୍ଟକୁ ୟୁନିଟ୍ ଡିଜିଟ୍ରେ 6 ହିଁ ରହିବ। ତାପରେ କେସ୍ରେ କ'ଣ କରିବେ ଦେଖନ୍ତୁ। ତାପରେ କେସ୍ କ'ଣ ଆସୁଛି ନା ମୋର ଯଦି ୟୁନିଟ୍ ଡିଜିଟ୍ 4 ଆଉ 9 ଥିବ, ଯଦି ୟୁନିଟ୍ ଡିଜିଟ୍ କ'ଣ ଥିବ ନା 4 ଆଉ 9 ଥିବ, ତ ସେଇ କେସ୍ରେ କ'ଣ ହେବ ନା ଦେଖନ୍ତୁ, ସେଇ କେସ୍ରେ ଗୋଟେ ଟ୍ରିକ୍ ଅଛି ନା କ'ଣ କରିବେ ନା ସବୁବେଳେ ଦେଖିବେ ଯେ ପାୱାରଟା କ'ଣ ଅଛି, ପାୱାରଟା କ'ଣ ଅଛି। ଯଦି ପାୱାରଟା ଅଡ଼୍ ଅଛି, ତାହେଲେ କ'ଣ ହେଇଯିବ? ତା ୟୁନିଟ୍ ଡିଜିଟ୍ଟା 4 ହେଇଯିବ। ଯଦି 4 ଯଦି ଥିବ ୟୁନିଟ୍ ଡିଜିଟ୍ରେ, ତା ପାୱାର ଯଦି ଇଭିନ୍ ଥିବ, ତାହେଲେ ତା ୟୁନିଟ୍ ଡିଜିଟ୍ କ'ଣ ହେଇଯିବ? 6 ହେଇଯିବ। ସେମ୍ କେସ୍ରେ 9ର ଯଦି କ'ଣ ଥିବ ନା ପାୱାର ଯଦି ଅଡ଼୍ ଥିବ, ତାହେଲେ 9 ହେଇଯିବ, ଯଦି ଇଭିନ୍ ଥିବ 1 ହେଇଯିବ। ଦେଖନ୍ତୁ, ଆସନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଆମେ କେମିତି କ'ଣ କରିବାକୁ ନା ଏକ୍ଜାମ୍ପଲ୍ ଦେଖ। ସପୋଜ୍ ଯଦି ଅଛି 214ର ପାୱାର କ'ଣ ଅଛି ନା 600 ଅଛି। ତ 600ଟା କ'ଣ ମୋର ଇଭିନ୍ ନମ୍ବର ନା ଅଡ଼୍ ନମ୍ବର? 600ଟା ମୋର ଇଭିନ୍ ନମ୍ବର। ଯେହେତୁ ଇଭିନ୍ ଅଛି, ତ ପାୱାର କ'ଣ ହେଇଯିବ ନା 6 ହେଇଯିବ ନା ନାହିଁ? ତ ଅଡ଼୍, ସରି, ୟୁନିଟ୍ କ'ଣ ହେଇଯିବ ନା 6 ହେଇଯିବ। ଯଦି ଏଇଠି 214ର ପାୱାରଟା ଯଦି ଥାନ୍ତା, ତ 214ର ପାୱାର ଥାନ୍ତା କ'ଣ ନା 601 ଯଦି ଥାନ୍ତା, 601ଟା କ'ଣ ମୋର ହେଉଛି ଅଡ଼୍ ନମ୍ବର। ସେଇ କେସ୍ରେ କ'ଣ ଆସିବ? ୟୁନିଟ୍ ଇକ୍ୱାଲ୍ ଟୁ 4 ଆସିବ। ମନେ ରଖିବେ, 4 କେସ୍ରେ କ'ଣ ହେବ? ସବୁବେଳେ ଅଡ଼୍ ଥିଲେ 4 ଆସିବ, ଇଭିନ୍ ଥିଲେ 6 ଆସିବ। ହେଲା? ସୋ ସବୁବେଳେ ଦେଖ, ଏକ୍ଜାମ୍ପଲ୍ ବି ଦେଖ, 4ର ପାୱାର କ'ଣ ଆସିଲା ନା 1 ଥିଲେ କ'ଣ ହେଉଛି? 4ର ପାୱାର 1 ଥିଲେ 4 ହେଉଛି, ଠିକ୍ ଅଛି। 4ର ପାୱାର ଦେଖ, 4ର ପାୱାର ଦେଖ, ଏଇ କେସ୍ରେ ଦେଖ ଅଡ଼୍ ଇଭିନ୍ କେମିତି ହେଉଛି ନା 4ର ପାୱାର ଯଦି 1 ହେଲା ବେଳକୁ କ'ଣ ରହୁଛି ନା 4 ରହୁଛି। 4 ଟୁ ପାୱାର ଯଦି 2 ହେଉଛି, ତାହେଲେ 16 ହେଇଯାଉଛି। 4 to power 3 is equal to 64 ହେଇଯାଉଛି। 4 to power 4 is equal to 256 ହେଇଯାଉଛି ନା ନାଇଁ? ଦେଖ, ଯେତିକି ଅଡ଼୍ ନମ୍ବର ଅଛି ତାର ପାୱାର କ'ଣ ହେଉଛି, ତାର ୟୁନିଟ୍ କ'ଣ ହେଉଛି? 4 ରହୁଛି। ଯେତିକି ଇଭିନ୍ ନମ୍ବର ହେଉଛି ତାର କ'ଣ ହେଉଛି, ୟୁନିଟ୍ କ'ଣ ହେଉଛି? 6 ହେଉଛି। ଏଇ କେସ୍ରେ ଆମେ କ'ଣ ଜାଣିଲେ ନା ପାୱାର ଯଦି ଅଡ଼୍ ଥିବ ତାହେଲେ 4 ଆସିଯିବ, ଯଦି ପାୱାର ଯଦି ଇଭିନ୍ ଥିବ 6 ଆସିବ। ସେମ୍ କେସ୍ କ'ଣ ଆସିଲା? 9 ବି ସେଇଭଳିଆ, ଅଡ଼୍ ଯଦି ଥିବ 9 ହେବ, ଇଭିନ୍ ଥିଲେ 1 ହେବ। 9ର ପାୱାର କେମିତି ଆସିଲା? 9ର ପାୱାର is equal to 9। 9ର power is equal to ହେଲା ବେଳକୁ 81 ହେଇଯାଉଛି। ଇଭିନ୍ ହେଇଗଲା ବେଳକୁ କ'ଣ ହେଉଛି? ଇଭିନ୍ ହେଇଗଲା ବେଳକୁ ମୋର 1 ଆସିଯାଉଛି। ଯଦି ଅଡ଼୍ ଆସୁଛି ତାହେଲେ 9 ଆସିଯାଉଛି। ବୁଝିହେଲା? ଆସନ୍ତୁ ଦେଖିବା, ସେ କ୍ୱେଶ୍ଚନଟାକୁ ସଲ୍ଭ କରିବା ଏବେ। ଏସବୁ ଜିନିଷ ଆପଣ ନୋଟ୍ କରିଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଏଭଳିଆ ସର୍ଟ ଟ୍ରିକ୍ ଆପଣମାନଙ୍କ ପାଇଁ ସବୁବେଳେ ପାଇଁ ମୁଁ ଆଣୁଛି। ଆସ ଦେଖିବା, ଏଇ କ୍ୱେଶ୍ଚନଟାକୁ ଦେଖିବା। ଏଠି ମୋତେ କୁହ, ଫାର୍ଷ୍ଟ ସଂଖ୍ୟାଟା ଦେଖ, ଲକ୍ଷ୍ୟ କର ନା 7 ଅଛି। ୟୁନିଟ୍ କ'ଣ ଅଛି? 7। 7 ଥିଲେ କ'ଣ କରିବା? ଆମେ 4ରେ ହରଣ କରିଦେବା। ତ ପାୱାର କେତେ ଅଛି? ପାୱାରକୁ ଆମେ 4ରେ ହରଣ କରିଦେବା। ତ ପାୱାର କେତେ ଅଛି ନା 413 ଅଛି। ତ 413 ଯଦି ରହିଲା, 413କୁ ଆମେ କ'ଣ କରିବା ନା 4ରେ ହରଣ କରିଦେବା। 413 ଡିଭାଇଡ଼େଡ଼ ବାଇ 4। ବୁଝି ହେଉଛି ନା ନାହିଁ? ତ 4 କେ 4, ଠିକ୍ ଅଛି। 13 ରହିଲା, ତ ଆସିପାରିବନି, 0 ରହିଲା, 4 ତିରି 12। ତ କେତେ ରହିଲା ଆଉ? ଭାଗଶେଷ କେତେ ରହୁଛି ନା 1 ରହୁଛି। ଯେହେତୁ ଭାଗଶେଷ 1 ରହିଲା, ତ ଏଇ 413କୁ ହଟେଇ ଦେଇକି ଆମେ କ'ଣ କରିବା ନା ପାୱାରକୁ କ'ଣ କରିଦେବା ନା 1 କରିଦେବା। ତ ଏଠି କ'ଣ କରିବା? ଏଇଟା 271ର ତ ପାୱାର କେତେ ହେଇଯିବ ନା 1 ହେଇଯିବ। 271ର ପାୱାର 1 ହେଲେ ତ ଏଠି ୟୁନିଟ୍ ଡିଜିଟ୍ କ'ଣ ପାଇଗଲେ ଆମେ? 7। ଏଠି କ'ଣ ପାଇଲେ? ୟୁନିଟ୍ ଡିଜିଟ୍ ପାଇଗଲେ 7। ତାପରେ ଇଣ୍ଟୁ ଅଛି, ଇଣ୍ଟୁ ଦେବେ। ତାପରେ ଦେଖ, ଏଠି 9 ଅଛି। 9 ଥିଲେ କ'ଣ କରିବା? ସଠିକ୍ ଆମ କ'ଣ କହୁଛି? ଯଦି ପାୱାର ଯଦି ଅଡ଼୍ ଥିବ, ତାହେଲେ କ'ଣ ଆସିବ? 9 ଆସିବ। ପାୱାର ଇଭିନ୍ ଆସିଲେ କ'ଣ ଆସେ? 1 ଆସେ। ଏଠି ଯେହେତୁ ପାୱାର ମୋର ଅଡ଼୍ ଅଛି, ତ କ'ଣ ଆସିଯିବ? ୟୁନିଟ୍ ଡିଜିଟ୍ ଇକ୍ୱାଲ୍ ଟୁ କେତେ ଆସିଯିବ ନା 9 ଆସିଯିବ, ଇଣ୍ଟୁ 9। ଯଦି ସଠିକ୍ ଗୁଡ଼ାକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ନୂଆ ଚ୍ୟାନେଲଟି। ଆପଣମାନଙ୍କ ସାହାଯ୍ୟରେ ହିଁ ମୋ ଚ୍ୟାନେଲ୍ ଗ୍ରୋଥ୍ ହେବ। ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତାପରେ ଏଠି ଆସନ୍ତୁ, ଦେଖନ୍ତୁ, ଏଠି କ'ଣ ଅଛି ନା 414 ଅଛି। 414ରେ ୟୁନିଟ୍ ଡିଜିଟ୍ କେତେ ଅଛି ନା 4 ଅଛି। 4ର ପାୱାର କ'ଣ କହିଥିଲି ନା 4ର ପାୱାର ଆମ ସଠିକ୍ କ'ଣ କହୁଛି ନା 4ର ପାୱାର ଯଦି ଇଭିନ୍ ଥିବ, ତାହେଲେ ସେଇଟା କ'ଣ ହେଇଯିବ? ୟୁନିଟ୍ ଡିଜିଟ୍ ହେଇଯିବ 6। ଯଦି ଅଡ଼୍ ଥିବ, ତାହେଲେ ତାର ୟୁନିଟ୍ ଡିଜିଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା 4 ହେଇଯିବ। ତ ଏଠି ଯେହେତୁ ମୋର 614ଟା, 624ଟା, ମୋ 624ଟା କ'ଣ ଅଛି? ଇଭିନ୍ ସଂଖ୍ୟା ଅଛି। ଯେହେତୁ ଇଭିନ୍ ଅଛି, ତ ତା ପାୱାର କ'ଣ ହେଇଯିବ ନା 6 ହେଇଯିବ, ସରି, unit digit is equal to 6 ହେଇଯିବ। ତ ଯେହେତୁ ମୋର ଏଠି ଇଭିନ୍ ଅଛି, ସେଥିପାଇଁ ୟୁନିଟ୍ ଡିଜିଟ୍ 6 ହେଇଗଲା। ଯଦି ଅଡ଼୍ ଥାନ୍ତା, ତାହେଲେ ଏଠି ୟୁନିଟ୍ ଡିଜିଟ୍ କ'ଣ ହେଇଥାନ୍ତା? 4 ହେଇଥାନ୍ତା। 4ର ସବୁବେଳେ କ'ଣ ହେବ ନା ୟୁନିଟ୍ ଡିଜିଟ୍ଟା ହେଉଛି ଏଇଭଳିଆ କାଲକୁଲେସନ୍ କରାଯାଏ ଆମେ। ତାପରେ ଦେଖନ୍ତୁ କ'ଣ ଅଛି ନା 342 ଅଛି। 342ରେ ଯଦି 2 ଅଛି, 2 ଥିଲେ କ'ଣ କରିବା ଆମେ? 4ରେ ହରଣ କରିବା। ଏଠି କ'ଣ ଅଛି ନା 812 ଅଛି। 812ରେ ଡିଭିଜିବୁଲ୍ ନା ନାହିଁ? 2। 812କୁ ଯଦି ଆମେ 2 4ରେ ହରଣ କରିଦେବା, 4କୁ ଆମେ 812କୁ ହରଣ କରିଦେବା, ତ କ'ଣ ଆସିଲା? 4 ଦୁଣେ 8। ତ ଆସିଲା କ'ଣ? 12, 0, 4 ତିରି 12। ଯେହେତୁ ମୋର ଏଇଟା 4ରେ ଡିଭିଜିବୁଲ୍ ହେଇଯାଉଛି, ଭାଗଶେଷ କ'ଣ ଆସିଲା ନା 0 ଆସିଲା। ତାହେଲେ ମୁଁ କ'ଣ କହିଥିଲି ନା ତାର ପାୱାରକୁ ଆମେ କ'ଣ କରିଦେବା ନା 4 କରିଦେବା। ଭାଗଶେଷ 0 ଆସିଲେ ତା ପାୱାରଟାକୁ 4 କରିଦେବା। ତ 2ର ପାୱାର କ'ଣ ହେଇଯିବ ନା 342ର ପାୱାର 4 କରିବା ଅପେକ୍ଷା ଆମେ ଯେହେତୁ ୟୁନିଟ୍ ଡିଜିଟ୍ କରୁଛନ୍ତି, ତ 2ର ପାୱାର is equal to କ'ଣ କରିଦେବା ନା 4 କରିଦେବା। ତ 2ର ପାୱାର is equal to 4 ହେଲେ, 2ର ପାୱାରଟା 4 ହେଲେ କ'ଣ ହେଇପାରିବ ନା 2 into 2 into 2 into 2। ତ କେତେ ଆସିଯାଉଛି? 16 ଆସିଯାଉଛି। ତ 16ରେ ୟୁନିଟ୍ ଡିଜିଟ୍ କ'ଣ ଆସିଯାଉଛି ନା 6 ଆସିଯାଉଛି ନା ନାହିଁ? ତ ଇଣ୍ଟୁ କ'ଣ କରିବା ନା 6 କରିଦେବା। ତ ଟୋଟାଲ୍ ସଂଖ୍ୟାଟା କେତେ ଆସିଲା ନା 7 ନୁଆ 63, 63 ଇଣ୍ଟୁ 636। ଦେଖ, ଏ 6ଟାକୁ କ୍ୟାନସଲ୍ କରିଦିଅ, ମୋର ୟୁନିଟ୍ ଡିଜିଟ୍ ଦରକାର। ଏଇ 3କୁ ଏଇ 6 ସହିତ ମଲ୍ଟିପ୍ଲାଏ କରିଦିଅ, କେତେ ଆସିଗଲା? 18 ଆସିଗଲା। ତ ୟୁନିଟ୍ ଡିଜିଟ୍ କେତେ ଆସିଯିବ ନା 18। ଏ ସବୁ ଜିନିଷକୁ ମଲ୍ଟିପ୍ଲାଏ କରିବା କୌଣସି ଆବଶ୍ୟକ ନାହିଁ। ଏଇ 3କୁ ଏଇ 6କୁ ମଲ୍ଟିପ୍ଲାଏ କରିଦେବ। ଯେହେତୁ ମୋର 18 ଆସିଯାଉଛି, ୟୁନିଟ୍ ଡିଜିଟ୍ is equal to କ'ଣ ଆସିଯିବ ନା 8 ଆସିଯିବ। ୟୁନିଟ୍ ଡିଜିଟ୍ କ'ଣ ଆସିଯିବ ନା 8 ଆସିଯିବ। ଏ 2 ପାଖରେ କରିଦେଇଛି। ୟୁନିଟ୍ ଡିଜିଟ୍ କ'ଣ ଆସିଯିବ? ଆନ୍ସର୍ କ'ଣ ଆସିଯିବ? 8 ଆସିବ। ବୁଝି ହେଉଛି ନା ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଆସ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ନା 4 ଦେଇଛି। ଠିକ୍ ଅଛି। ଯଦି ମୋ ଯେତେ ମାନେ ଯେଉଁମାନେ ବି ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ। ମୁଁ ଏଇଭଳିଆ ସଠିକ୍ କ୍ୱେଶ୍ଚନ୍ ସଠିକ୍ ୟୁଜ୍ କରିକି ଏକ୍ଜାମ୍ରେ କ୍ୱେଶ୍ଚନ୍ ସଲ୍ଭ କରେ, ଏକ୍ଜାମ୍ କ୍ୱେଶ୍ଚନ୍ ସଲ୍ଭ କରେ। ଆଉ ଆପଣମାନଙ୍କୁ ସୁବିଧା ହେବ। 10ରୁ 20 ସେକେଣ୍ଡ ଭିତରେ ଆପଣ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ନମ୍ବର ସିଷ୍ଟମ୍, ପରସେଣ୍ଟେଜ୍ ଆ ପୂର୍ବରୁ କରିଛି, ପରସେଣ୍ଟେଜ୍ ଦେଖନ୍ତୁ। ବହୁତ ସଠିକ୍ ୟୁଜ୍ କରିକି ମୁଁ ସଲ୍ଭ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇ କ୍ୱେଶ୍ଚନରେ କ'ଣ ଅଛି ନା ୟୁନିଟ୍ ଡିଜିଟ୍ କ'ଣ ଆସିଲା ନା 4 ଆସିଲା। ତ 4 ଯଦି ଥିବ, ତ ପାୱାରଟାକୁ ଆମେ କ'ଣ କରିବା ନା ଇଭିନ୍ ଅଛି ନା ଅଡ଼୍ ଅଛି, ଆମେ ତାକୁ ଦେଖିବା। ଏଠି ଯେହେତୁ ମୋର ପାୱାର ଅଛି କ'ଣ ନା ଅଡ଼୍, ତ କ'ଣ ହେଇଯିବ? ଅଡ଼୍ ଥିଲେ କ'ଣ ହୁଏ ନା 4 ହେଇଯାଏ।
ଇଭିନ୍ ଥିଲେ 6 ହେଇଯାଏ। ପାୱାରଟା ମୋର ଯେହେତୁ ଅଡ଼୍ ନମ୍ବର ଅଛି, ସେଥିପାଇଁ ୟୁନିଟ୍ ଡିଜିଟ୍ କ'ଣ ହେଇଯିବ ନା 4 ହେଇଯିବ। ସମସ୍ତେ ବୁଝି ହେଉଛି ନା ନାହିଁ? ଯଦି ବୁଝି ହେଉନାହିଁ, କମେଣ୍ଟ କରନ୍ତୁ। ଯଦି ବୁଝି ହେଉଛି ବି କମେଣ୍ଟ କରନ୍ତୁ। ତ ତାପରେ ଆସିଲା କ'ଣ ଅଛି ନା 5 ଅଛି। ୟୁନିଟ୍ ଡିଜିଟ୍ କ'ଣ ଅଛି? 5। 5ର ପାୱାର ଯାହା ବି ଥାଉ, ତାର ୟୁନିଟ୍ ଡିଜିଟ୍ କ'ଣ ହେଇଯାଏ? ନୋ ଚେଞ୍ଜ। ତ ସେଇ 5 ହିଁ ରହିବ। କ'ଣ ସଂଖ୍ୟା ଅଛି ନା 0, 1, 5 ଆଉ 6 ଯଦି ଥିବ, ତାହେଲେ ତାର ପାୱାର ଯାହା ବି ଥିଲେ ଆମେ ଚେଞ୍ଜ କରିବା ନାହିଁ। ତାପରେ କ'ଣ ଆସିଲା ନା 1 ଅଛି। ସେମିତି 1 ବି ଥିଲେ ବି କ'ଣ ଆସିଲା ନା ନୋ ଚେଞ୍ଜ। ପାୱାରକୁ ଆମେ ଦେଖିବା ନାହିଁ, ଆଖି ବୁଜିଦେବା। ତ କ'ଣ ଆସିଲା? ଆର 1 ହେଇଗଲା। ତ ଟୋଟାଲ୍ କେତେ ଆସିଗଲା? 20 ଆସିଗଲା। ତ 20ରେ କ'ଣ ଆସିଯିବ? ତା ୟୁନିଟ୍ କ'ଣ ଅଛି? 0 ଅଛି। ତ ସବୁବେଳେ ଦେଖ, ମୁଁ କ'ଣ ଗୋଟେ ସଠିକ୍ ଆଉ ଗୋଟେ ଦେଉଛି, ଦେଖିବୁ। ଆଖି ବୁଜିକି ଯଦି ମୋର 4, ଏଇ କ୍ୱେଶ୍ଚନ୍ ତ ଆର କ'ଣ ଆସିଗଲା ନା ଆର ୟୁନିଟ୍ 4 ଆସିଗଲା। ଆର ୟୁନିଟ୍ କ'ଣ ଆସିଗଲା? 5 ଆସିଗଲା। 4 ପଞ୍ଚା 20, 0 ଆସୁଛି ନା ନାହିଁ? ତାପରେ ଆପଣ ଯେତେଟା ବି ଥାଉ ନମ୍ବର, ଆଖି ବୁଜିକି ଆନ୍ସର୍ କ'ଣ ମାରିବେ? 0 ମାରିଦେବେ। ଯଦି 6 5 ଯଦି ଥିବ, ତ ୟୁନିଟ୍ 6 ଆଉ 5 ଆସିଯିବ। ତ ତାର ମଲ୍ଟିପ୍ଲାଏ କେତେ? 30। ତ ଆଉ ସବୁ ଏସବୁ ଜିନିଷ କାଢ଼ିବା ପାଇଁ ଯେତେଟା ବି ନମ୍ବର ଥାଉ, ଏସବୁ ଜିନିଷ ଯାହା ବି ଥାଉ, ଇଣ୍ଟୁ ଯାହା ବି ଥାଉ, ତ ଆମେ ଆକୁ ଆଖି ବୁଜିଦେବା। କ'ଣ ଆସିଲା? 0 ଆସିଲା ମାନେ ଆଖି ବୁଜିକି 0 କରିଦେବେ, ଆନ୍ସର୍କୁ 0 ମାରିଦେବେ। ଯଦି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ଆଉ ବହୁତ ଜଲ୍ଦି ଆଣିବି ଆର ନମ୍ବର ସିଷ୍ଟମ୍ର। ମୋର ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ। ବହୁତ ସର୍ଟ ଟ୍ରିକ୍ ୟୁଜ୍ କରି କରୁଛି। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ନୂଆ ଚ୍ୟାନେଲଟି। ଯଦି ମୋ ଚ୍ୟାନେଲଟା ଆପଣମାନେ ସବସ୍କ୍ରାଇବ୍ କରିବେ, ତାହେଲେ ମୋର ବି ଇଣ୍ଟରେଷ୍ଟ ହେବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ।